ଆଜିର ମ୍ୟାଚ୍ରେ ଖେଳିବେ ଏହି 11 ଜଣ। ପ୍ଲେଇଂ 11ରୁ ବାଦ୍ ପଡ଼ିଲେ ତିନି ଜଣ ଷ୍ଟାର ଖେଳାଳି। ସୂର୍ଯ୍ୟକୁମାରଙ୍କ ଜାଗାରେ ଖେଳିବେ ସଞ୍ଜୁ ସାମସନ। ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଓଡିଆଇ ସିରିଜର ପ୍ରଥମ ମ୍ୟାଚ୍କୁ ଭାରତ ଜିତି ନେଇଛି। ଦ୍ୱିତୀୟ ଓଡିଆଇ ମ୍ୟାଚ୍ ଆଜି ସନ୍ଧ୍ୟା 7ଟାରେ କୁଇନ୍ସ ପାର୍କ ଓଭାଲ ଷ୍ଟାଡିୟମରେ ଖେଳାଯିବ। ତେବେ ଆସନ୍ତୁ ଜାଣିବା ଦ୍ୱିତୀୟ ଦିନିକିଆ ମ୍ୟାଚ୍ର ପ୍ଲେଇଂ 11ରେ କିଏ କିଏ ଖେଳିବେ। ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଓପନର ଭାବେ ରୋହିତ ଶର୍ମା ଓ ଶୁଭମନ ଗିଲ୍ ଖେଳିବେ। ମିଡିଲ୍ ଅର୍ଡର ଖେଳାଳି ଭାବେ ବିରାଟ କୋହଲି, ସଞ୍ଜୁ ସାମସନ ଓ ଇଶାନ କିଶାନ ଖେଳିବାର ସମ୍ଭାବନା ରହିଛି। ବାରମ୍ବାର ବିଫଳ ହେବାରୁ ସୂର୍ଯ୍ୟକୁମାର ପ୍ଲେଇଂ 11ରୁ ବାଦ୍ ପଡ଼ିବେ। ତାଙ୍କ ଜାଗାରେ ସଞ୍ଜୁ ସାମସନ ଖେଳିବେ। ଅଲରାଉଣ୍ଡର ଭାବେ ହାର୍ଦ୍ଦିକ ପାଣ୍ଡ୍ୟା ଓ ରବୀନ୍ଦ୍ର ଜାଡେଜା ଖେଳିବେ। ବୋଲିଂ ବିଭାଗରେ ଶାର୍ଦ୍ଦୁଲ ଠାକୁର, ଉମରାନ ମଲିକ, ମୁକେଶ କୁମାର ଓ କୁଲଦୀପ ଯାଦବଙ୍କୁ ସୁଯୋଗ ମିଳିବ। ଦ୍ୱିତୀୟ ଓଡିଆଇରେ ସୂର୍ଯ୍ୟକୁମାର, ୟୁଜି ଚହଲ ଓ ଜୟଦେବ ଉନଦକଟ ଖେଳିବେ ନାହିଁ ବୋଲି କ୍ୟାପ୍ଟେନ୍ ରୋହିତ ଶର୍ମା ପ୍ରେସ୍ କନଫରେନ୍ସରେ ସ୍ପଷ୍ଟ କରିଛନ୍ତି। ତେବେ ପ୍ରତ୍ୟେକ ଦିନ ଏମିତି କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।